ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଭାରତ ସରକାର ଦୁଇ ଓଡ଼ିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ସ୍ଥିର କରିଛନ୍ତି। ସେମାନେ ହେଉଛନ୍ତି ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡା ଏବଂ ଜଣେ କୋଶଳୀ କବି ହଳଧର ନାଗ। ପ୍ରଥମେ ଆମେ କହୁଛୁ ହଳଧର ନାଗଙ୍କ କଥା। କୋଶଳୀ ଭାଷାରେ ବହୁ ସଂଖ୍ୟାରେ ଲୋକଗୀତ ରଚନା କରିଥିବା ହଳଧରଙ୍କୁ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସହ ତୁଳନା କରାଯାଇଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1950ରେ ଜନ୍ମଗ୍ରହଣ କରିଥିବା ଏହି 65 ବର୍ଷୀୟ ସାହିତ୍ୟିକ ତୃତୀୟ ଶ୍ରେଣୀ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଇଥିଲେ। ଏହାପରେ ପ୍ରାୟ 15 ବର୍ଷ ଧରି ଏକ ହଷ୍ଟେଲର ମେସ୍ରେ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ସାମାଜିକ ପ୍ରସଙ୍ଗକୁ ଯେତେବେଳେ ସେ ସାହିତ୍ୟ ମାଧ୍ୟମରେ ସାମ୍ନାକୁ ଆଣିଲେ, ସେତେବେଳେ ପୁରା ପଶ୍ଚିମ ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଗଲା। ମୁଖ୍ୟତଃ ମହିଳାଙ୍କ ସମସ୍ୟା ଉପରେ ତାଙ୍କର ରଚନା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏକ ଉଦାହରଣ ପାଲଟିଛି। ଆଜି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିବା ଲାଗି ସ୍ଥିର କରିବା ପରେ ସମଗ୍ର ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି।
ଏଇଟା ପଦ୍ମଶ୍ରୀ ସମ୍ମାନ ମୋର ଲାଗି ନୁହେଁ, ସେ ଏଇଟା ପଶ୍ଚିମ ଓଡ଼ିଶାବାସୀ କୋଶଲି ସମ୍ବଲପୁରୀ ଭାଷାର ଗୋଟେ ଗୌରବ ହେ। ଏତେ ଦିନ ତକ ପତିତ ଭାଷା ଥିଲା। ଆଜି ବିଜେପି ସରକାର, ରାଜ୍ୟ ବିଜେପି ସରକାର ହତା ଯେନ୍ ଦଳ ଆଉ ଅନ୍ୟ ଅନେକ ଅନୁଷ୍ଠାନ ମାନେ ଆବେଦନ କରିଥିଲେ, ମୁଇଁ ତ ନାଇଁ କରି, ସମସ୍ତେ ଆବେଦନ କରିଥିଲେ। ଆବେଦନ କ୍ରମେ ପଦ୍ମଶ୍ରୀ ଆୱାର୍ଡ ଦିଆଗଲା ସମ୍ବଲପୁରୀ କୋଶଲି ଭାଷାକେ। ସେଟା ମୋର ଗୌରବ ନୁହେଁ, ସେ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଗୌରବ ହେ।